ଆଉ ଗରିବ ଲୋକ ତ, ଆଉ ବର୍ଷା ହେଲା କ'ଣ କରିବା? ଭାଗି ଘର ଦ୍ୱାର ଉଡ଼େଇ ଦେଲେ ହେଲେ ରହିବୁ। ତାପରେ ଏଠି ରହିକି ରୋଷେଇ ଫୋଷେଇ କରିକି ଖାଇବୁ କଷ୍ଟମଷ୍ଟ କି ଆଉ।
ଦର୍ଶକ ବନ୍ଧୁ, ଆଜି ଏତେ ଖରା ପରେ ବର୍ତ୍ତମାନ ଭୁବନେଶ୍ୱର ସହରରେ ଅସରାଏ ବର୍ଷା ଆସିଛି ଏବଂ ବର୍ଷା ଯଦି ଆମେ ଦେଖିବା, ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଇଏ ହେଉଛି ଭୁବନେଶ୍ୱର 6 ୟୁନିଟ୍ 6 ପଛପଟେ ଯୋଉ ବସ୍ତି ଅଛି ତାର ଦୃଶ୍ୟ ଦେଖୁଛନ୍ତି। ଅସରାଏ ବର୍ଷାରେ ବର୍ତ୍ତମାନ ଘର ଉପରେ ଗଛ ଭାଙ୍ଗି ପଡ଼ିଯାଇଛି ଏବଂ ଲୋକମାନେ କେତେ ହନ୍ତସନ୍ତର ସମ୍ମୁଖୀନ ହେଉଛନ୍ତି। ଏବଂ ସିଧାସଳଖ ଭାବରେ ଗୋଟିଏ ମାତ୍ର ଅସରାଏ ବର୍ଷାରେ ଏଇଭଳି ଚିତ୍ରକୁ ଆପଣମାନେ ଦେଖୁଛନ୍ତି। ଆମ ପାଖରେ ଜଣେ ଭାଇନା ଅଛନ୍ତି, ପଚାରିବା। ଭାଇନା, ଖରା ହଉଥିଲା, ସଡନ ବର୍ଷା ଆସିଲା, ତେବେ କଣ ବର୍ତ୍ତମାନ ଚିତ୍ର ରହିଛି ଏବଂ କେମିତି ଦେଖୁଛନ୍ତି?
ସାର୍ ଦେଖ, ଆପଣ ଦେଖନ୍ତୁ, ଏମିତି ଗଛ ପତ୍ର ଭାଙ୍ଗିଛି। ଏମିତି ତ କେତେ ସରକାର ହେଲେ ଏମିତି ବଇଛୁ ଆଉ କୁଡ଼ିଆ ଘରେ ବନ୍ଦି ସାର୍ ବଇଛୁ ଆଉ।
ଘର ଭାଙ୍ଗିଗଲା, କଣ କରିବେ ବର୍ତ୍ତମାନ?
କଣ କରିବା ଆଉ, ଏମିତି ତ ଗରିବ ଲୋକ, ଆଉ କଣଟେ କରିବୁ ସାର୍? କିଛି ନାହିଁ। ଆମେ ତ ମଦ ଗୁଲିଆ ସାର୍, ଆଉ ଏମିତି ପଇସା ପତ୍ର ନାହିଁ, ଆଉ ଏମିତି ହଉଥିବ, ଏମିତି ଅବସ୍ଥା ହଉଥିବ। ବର୍ତ୍ତମାନ କାହିଁ ନରେନ୍ଦ୍ର ମୋଦି କହିଛନ୍ତି ଆଉ ସାର୍ ଆସିଲେ, ଆମର ସମ୍ବଲପୁର ବିଧାୟକ ଆମର, ମୋ ନାଁଟି ସାର୍ ମନେ ପଡ଼ୁନି, ଆଉ ସାର୍ ଆସିଲେ ଆମେ ଯାହା କହିବୁ ଆମେ ଏମିତି ପାରିବୁ ସାର୍।
ଆଉ ଇଏ ବର୍ତ୍ତମାନ ଘର ଭାଙ୍ଗିଗଲା, ଆଜି ରାତିରେ ରହିବେ କେମିତି, ଚଳିବେ କେମିତି?
ଆଉ ସାର୍ ଏମିତି ଓଦା ହେଇକି ସାର୍ ରହୁଛୁ, ଆଉ କଣ କରିବୁ ଯେ? ଆପଣ ତ ଦେଖୁଛନ୍ତି, ଏମିତି ଓଦା ହେଇକି ରହିବୁ ଆଉ।
ଓଦା ହେଇକି ରହିବାକୁ ପଡିବ।
ଆଜ୍ଞା।
ରହିବେ କି, ଚଳିବେ କେମିତି?
ଆଉ ଏମିତି ହେଲେ ବିଷ ଦେବୁ, ଦଳି ଦେଇ ଖାଇକି ମରିଯିବୁ। ଆଉ ଏ ସରକାର ଯାହା ତ ବୁଝିଲେ ବୁଝିଲେ। ଆଉ ସାର୍ ଘର ନାହିଁ, ଦୁଆର ନାହିଁ, ଭଡ଼ାଟିଆ ଘର, 4000 ଟଙ୍କା ଘରଟିଆ ଭଡ଼ା, ଏତିକି ସାର୍, ଏତିକି ଅନୁରୋଧ ଆଉ।
ଇଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ କି କେଉଁଭଳି ଭାବରେ ରହିଛି ଚିତ୍ର ଏବଂ ଆପଣମାନେ ଦେଖୁଥିବେ ଏତେ ବର୍ଷାରେ ବର୍ତ୍ତମାନ ଲୋକମାନେ ଚଳିବା କଷ୍ଟକର ହେଇଯାଉଛି, ଲୋକମାନେ ବଞ୍ଚିବା କଷ୍ଟକର ହେଇଯାଉଛି। ଇଏ ଆପଣଙ୍କୁ ମୁଁ କ୍ୟାମେରା ପର୍ସନ ରାଜୀବକୁ ଅନୁରୋଧ କରିବି ଦେଖିବା ପାଇଁ। ଇଏ ହେଉଛି ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ କେଉଁଭଳି ଭାବରେ ଘର ଉପରେ ପଡ଼ିଯାଇଛି। ଆମ ପାଖରେ ଜଣେ ଭାଇ ଅଛନ୍ତି। ଭାଇ, ପ୍ରତିକ୍ରିୟା ନେବାକୁ ଚାହିଁବି ଆପଣଙ୍କର। ଏବଂ ଇଏ ଆପଣମାନେ ଦେଖୁଛନ୍ତି କି ଘର କୁଡ଼ିଆ ତଳେ ବର୍ତ୍ତମାନ କେମିତି ଗଛ ଭାଙ୍ଗି ପଡ଼ିଯାଇଛି ଏବଂ ତା ଦ୍ୱାରା ଯେଉଁ ଘର ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଏବଂ ତା ଭିତରେ ବର୍ତ୍ତମାନ କେଉଁଭଳି ଭାବରେ ଆଜି ତାକୁ ଠିକ କଲେ, ଘରକୁ ଠିକ କଲେ ରାତିରେ ପୁଣି ସେମାନେ ରହିବେ। ଏବଂ ଇଏ ଯୋଉ ବର୍ତ୍ତମାନ ଘର ଉପରେ ଭାଙ୍ଗିକି ପଡ଼ିଯାଇଛି ତାର ଗୋଟେ ବର୍ତ୍ତମାନ ଚିତ୍ର ଆପଣମାନେ ଦେଖୁଛନ୍ତି। ଇଏ ହେଉଛି ୟୁନିଟ୍ 6 ପଛପଟର କ୍ୟାପିଟାଲ ହସ୍ପିଟାଲ ପାଖର ଦୃଶ୍ୟ, ଯେଉଁଠି ବର୍ତ୍ତମାନ ଏଭଳି ଭାବରେ ଅସୁବିଧାର ସମ୍ମୁଖୀନ ହୋଇଛି। ଏବଂ ଆପଣମାନେ ଦେଖୁଛନ୍ତି ଇଏ ଜଣେ ମାଉସୀ, ବର୍ତ୍ତମାନ ଘର ଭାଙ୍ଗି ଯାଇଛି ମାଉସୀଙ୍କର। ମାଉସୀ, ଅସରାଏ ବର୍ଷାରେ ବର୍ତ୍ତମାନ ଘର ଭାଙ୍ଗି ଯାଇଛି, ଇଏ କେମିତି କଣ ବର୍ତ୍ତମାନ କେମିତି ରହିବେ ଘର ଭିତରେ? ଭାତ ବସେଇଛନ୍ତି ଆପଣ, କେମିତି ରହିବେ ମାଉସୀ?
ଆଉ ରହିବୁ ଆଉ କେମିତି, ଆମର ତ ଭାଙ୍ଗି ଯାଇଛି।
ବର୍ଷାରେ ଘର ଭାଙ୍ଗିଗଲା, ବର୍ତ୍ତମାନ କଣ କରିବେ?
କଣ କରିବୁ, ବର୍ଷା ପାଖରେ ରହିବୁ ଆଉ କଣ କରିବୁ।
ଘର କେମିତି ଚଳୁଛନ୍ତି ୟା ଭିତରେ, ଏତେ ଛୋଟିଆ ଛୋଟିଆ ଘର?
ଚଳୁଛୁ ଏମିତି ହଇରାଣ ହେଇକି ଆଉ।
ଆମ ପାଖରେ ଆଉ ଜଣେ ମଉସା ଅଛନ୍ତି, ମଉସାଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବି। ମଉସା, ଅସରାଏ ବର୍ଷାରେ ଘର ଭାଙ୍ଗି ଯାଉଛି ସମ୍ପୂର୍ଣ୍ଣ, ଇଏ ବର୍ତ୍ତମାନ ଆପଣଙ୍କ ଘର ଉପରେ ସଜନା ଗଛ ପଡିଯାଇଛି, ଏ କଣ କେମିତି ଚଳିବେ, କେମିତି କଣ ରହିବେ?
ଓଦାରେ ଯେମିତି କଷ୍ଟମଷ୍ଟ ରହିବୁ, ତେମେ ଯଦି ଟିକେ ସାହାଯ୍ୟ କରିବ ଆମେ ସାହାଯ୍ୟ ହେବୁ ଆଉ କ'ଣ।
କେମିତି ୟା ଭିତରେ ଚଳୁଛନ୍ତି, କେମିତି ରହୁଛନ୍ତି, କେମିତି ଘରେ ଭାତ ବସିଛି?
ଆଉ ଗରିବ ଲୋକ ତ, ଆଉ ବର୍ଷା ହେଲା କ'ଣ କରିବା? ଭାଗି ଘର ଦ୍ୱାର ଉଡ଼େଇ ଦେଲେ ହେଲେ ରହିବୁ। ତାପରେ ଏଠି ରହିକି ରୋଷେଇ ଫୋଷେଇ କରିକି ଖାଇବୁ କଷ୍ଟମଷ୍ଟ କି ଆଉ।
ତ ୟା ଭିତରେ ମଉସା, ଇଏ ହେଉଛି କ୍ୟାପିଟାଲ ହସ୍ପିଟାଲ 6 ନମ୍ବର, ଭୁବନେଶ୍ୱର ସବୁଠୁ ଚର୍ଚ୍ଚିତ ଏରିଆ, କିନ୍ତୁ ୟା ଭିତରେ ତା ଭିତରେ ବି ବର୍ତ୍ତମାନ ଏମିତି ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ଲୋକଙ୍କର ଇଚ୍ଛା, ଆମେ କହିଲେ କ'ଣ ହବ? ତମ କଥା ମୋ କଥା କାହା କଥା କହିହେବ କି?
ନିର୍ବାଚନ ଆସୁଛି, ଆପଣଙ୍କର ଯିଏ ଅଛନ୍ତି, ଯିଏ ଆପଣଙ୍କ ନେତୃତ୍ୱ, ଯିଏ ନେତା, ଆପଣ ତାଙ୍କୁ ଜଣେଇବେ?
ହଁ, ଜଣେଇବୁ ଯେ ସେ କାହିଁ ବୁଝୁଛି।
ଇଏ ବର୍ତ୍ତମାନ ଆପଣ ପ୍ରତିକ୍ରିୟା ଶୁଣନ୍ତୁ। ଆମର ଜଣେ ଯୁବ ବନ୍ଧୁ ଅଛନ୍ତି, ଜଣେ ଭାଇ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବି। ଭାଇ, କଣ କହିବେ, ଅସରାଏ ବର୍ଷାରେ ବର୍ତ୍ତମାନ ଭୁବନେଶ୍ୱର ଉବୁଟୁବୁ ହେଇଯାଉଛି ଏବଂ ତା ଭିତରେ ଆପଣମାନେ ଦେଖୁଛନ୍ତି
ୱାର୍ଡର 46 ନମ୍ବର ୱାର୍ଡର ଡବଲ ଶଙ୍ଖ।
ତା ଭିତରେ ଯୋଉ ଘର ଉପରେ ଗଛ ପଡିଗଲା, ଆପଣ ନେତୃତ୍ୱଙ୍କୁ ଜଣେଇବେ କେମିତି କଣ ଅସୁବିଧା?
ଜଣେଇବି, ଘର ଗଛଟା ଦୁର୍ବଳ ଥିଲା, ସେଥିପାଇଁ ଗଳି ପଡ଼ିଲା। ସେଥିପାଇଁ ଏଇଟା କିଛି ନାହିଁ, କେହି ଗଳି ପଡ଼ିନି, ସେମିତି ନାହିଁ। ଅଳ୍ପ ପବନ ହେଇଥିଲା, କୌଣସି ଅଧିକ ପବନ ବି ହେଇନି, ଗଛଟା ଗଳି ପଡ଼ିଲା। ତ ଏଇଟା ବି ସେମିତି କିଛି ଗଛ ନୁହେଁ, ଏଇଟା ସଜନା ଗଛ, ସେଟା ଆପେ ଆପେ ଗଳି ପଡ଼ିବ।
ତେବେ ଆପଣମାନେ ସମସ୍ତେ ମିଶି ସେ ଗଛ ଘରକୁ କେମିତି
ସଫା କରାହେଲା, କିଛି ନାହିଁ, କ୍ଲିନ୍ କରାହେଇଗଲା ସାଙ୍ଗେ ସାଙ୍ଗେ।
ଆପଣ ଅଧିକାରୀଙ୍କୁ ଜଣେଇବେ ବର୍ତ୍ତମାନ?
ଅଧିକାରୀ ଜଣାଯିବ, ଅଧିକାରୀ ସାଙ୍ଗେ ସାଙ୍ଗେ ଆକ୍ସନ ନେଇ ସାରିଲେଣି, କିଛି ନାହିଁ। ମଧୁବାବୁ ନେଇ ସାରିଲେଣି ସାଙ୍ଗେ ସାଙ୍ଗେ ଆକ୍ସନ।
क्या बोलना चाहेंगे आप, ये जो अभी थोड़ी सी बारिश में हाँ।
क्या क्या हो रहा है, इसी बारे में मेरे को थोड़ा बताओ। मैं
थोड़ी सी बारिश में आपके एरिया में पेड़ टूट जा रहा है, उसके रिगार्डिंग क्या बोलेंगे?
हम बोलेंगे तो हवा आ रहा है, इसलिए पेड़ तोड़ रहा है।
ठीक है। ଇଏ ଆପଣମାନେ ପ୍ରତିକ୍ରିୟା ଶୁଣୁଛନ୍ତି କି କେଉଁଭଳି ଭାବରେ ଅସରାଏ ବର୍ଷାରେ ବର୍ତ୍ତମାନ ଭୁବନେଶ୍ୱର ବେହାଲ ହୋଇପଡ଼ିଛି। ବେହାଲ ହେବା ସହିତ ତା ଭିତରେ ବର୍ତ୍ତମାନ ଇଏ ହେଉଛି କ୍ୟାପିଟାଲ ହସ୍ପିଟାଲ ପଛପଟର ଦୃଶ୍ୟ, ଯେଉଁଠି ବର୍ତ୍ତମାନ ଗୋଟିଏ ଗଛ ବର୍ତ୍ତମାନ ଭାଙ୍ଗି ଯାଇଛି ଏବଂ ତା ସହିତ ଯଦି ଆମେ ଦେଖିବା, ତା ଭିତରେ ଲୋକମାନେ ବର୍ତ୍ତମାନ ସମସ୍ତେ ମିଳିମିଶି କିଭଳି ଭାବରେ ଗଛକୁ ଠିକ କରିବେ ଏବଂ ଗଛକୁ କେଉଁଭଳି ଭାବରେ ଉଠେଇ ବର୍ତ୍ତମାନ ସେ ଘରକୁ ପୁନର୍ ଗଠିତ କରିବେ, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। ଏବଂ ଆଗାମୀ ଦିନରେ କେଉଁଭଳି ଭାବରେ ବର୍ଷାରେ ଲୋକମାନେ ଆସିଲେ ଏଇଭଳି ଭାବରେ ଅସୁବିଧାର ସମ୍ମୁଖୀନ ନ ହେବ, ତା ନେଇ ସମସ୍ତେ ଦୃଷ୍ଟି ଆରୋପ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।